ଭକ୍ତମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ବିଶେଷ କରି ଶାନ୍ତି ଶୃଙ୍ଖଳାକୁ ରକ୍ଷା କରି ଲାଇନରେ ଆସି ମାଆଙ୍କର ଦର୍ଶନ କରନ୍ତୁ। ଯଦି କୌଣସି ଭକ୍ତମାନଙ୍କର ଅସୁବିଧା ହୁଏ, ତେବେ ସେମାନଙ୍କୁ ଦୟାପୂର୍ବକ ସୂଚନା କେନ୍ଦ୍ରରେ ସୂଚନା ପ୍ରଦାନ କରି ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ସୂଚନା କେନ୍ଦ୍ରରେ ଯେଉଁ ଭାଇମାନେ ଦାନ କରିବା ପାଇଁ ଚାହୁଁଛନ୍ତି, ଯେଉଁ ମା ଭଉଣୀମାନେ ମାଙ୍କ ହିଙ୍ଗୁଳାଙ୍କ ଅର୍ଥରେ ଦାନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଏହି ସୂଚନା କେନ୍ଦ୍ରରେ ଦାନ ଦେଇ ମାଙ୍କର କୃପା ଭିକ୍ଷା କରିପାରିବେ। ଧନ୍ୟବାଦ।
ହଁ, ଫଟୋ ଉଠି।
ତମେ ଉଠଉଛ ବୋଲି ମୁଁ ଜାଣିଛି।
ଆସି ଆସି।
ହିଙ୍ଗୁଳାଙ୍କର ଭଜନ ସନ୍ଧ୍ୟା ମଞ୍ଚ, ତେଣୁ ଆମେ ସମସ୍ତେ ସହଯୋଗ ରଖିବା। ଆମ ନିକଟରେ ଗୋଟେ ସୂଚନା କେନ୍ଦ୍ର ଖୋଲାଯାଇଛି ଏବଂ ଆପଣମାନଙ୍କୁ ସହଯୋଗ କରିବା ପାଇଁ ସେମାନେ ସେଠି ଅପେକ୍ଷା ରଖିଛନ୍ତି। ଯଦି କୌଣସି କେହି ହଜି ଯାଉଛନ୍ତି ଏବଂ ଆପଣଙ୍କଠାରୁ ଦୂରେଇ ଯାଉଛନ୍ତି, ଆମେ ହଜିବା ଲୋକଙ୍କୁ ଆମେ ପ୍ରାର୍ଥନା କରୁଛୁ ଏବଂ ହଜିଯିବା ଲୋକଙ୍କୁ ପ୍ରାର୍ଥନା କରୁଛୁ, ଆପଣମାନେ ହାତ ଛଡ଼ାଛଡ଼ି ହୁଅନ୍ତୁ ନାହିଁ। ମାଙ୍କ ନିକଟକୁ ଆସି ଆମ ମନରେ ଏ ଚିନ୍ତନ ନ ଆସୁ ଯେ ମୁଁ ହିଙ୍ଗୁଳା ମାଟିକୁ ଯାଇଥିଲି, ମୋର କିଛି ବିଘ୍ନ ଘଟିଲା, ମୋ ପାଇଁ କିଛି ସମସ୍ୟା ଆସିଗଲା। ତ ଆପଣମାନଙ୍କୁ ଆମେ ବିନମ୍ର ସହିତ ପ୍ରାର୍ଥନା ରଖୁଛୁ, ଆପଣମାନେ ଏ ମଞ୍ଚ ହେଉଛି ଆମରି ମଞ୍ଚ, ଏ ଯାତ୍ରା ହେଉଛି ଆମ ତାଳଚେର ପର୍ବ, ଏ ହେଉଛି ଆଜି ମୋ ମାର ପରବ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ମାଙ୍କର ଶରଣରେ ଯିବା ଏବଂ ନିଜ ଭିତରେ ଏକତା ରଖି, ମନୋବଳ ରଖି ମାଙ୍କର ଶ୍ରଦ୍ଧାଳୁ ସାଜିବା। ବବ୍ରୁବାହନ କେଉଁଠି ଅଛନ୍ତି? ବବ୍ରୁବାହନ।
ସୂଚନା କେନ୍ଦ୍ର ପାଖରୁ ନେଇଯାଆନ୍ତୁ। ହୃଷିକେଶ ସାହୁ, ଆପଣ ନିଜର ମନି ପର୍ସଟି ହଜେଇ ଦେଇଛନ୍ତି। ଆପଣଙ୍କ ମନି ପର୍ସ ସୂଚନା କେନ୍ଦ୍ର ପାଖରେ ଅଛି, ଆସି ନେଇଯାଆନ୍ତୁ। ଆପଣ ଗୋବର ତେଲ ଟାଙ୍କିରେ ତେଲ ପକାଇଛନ୍ତି, ତା ସହିତ ଆପଣଙ୍କ ପର୍ସରେ ଆପଣଙ୍କର ATM ତିନୋଟି। କାଲି ଆପଣ ଗୋବର ତେଲ ଟାଙ୍କିରେ ଆପଣ ତେଲ ପକାଇଛନ୍ତି 1 ଦିନ 150 ଟଙ୍କାର ପରଦିନ। ହୃଷିକେଶ ସାହୁ।
ଆପଣଙ୍କର ଯାହା ସମସ୍ୟା ଅଛି, ଆପଣ ସୂଚନା କେନ୍ଦ୍ରକୁ ଯାଆନ୍ତୁ। ସୂଚନା କେନ୍ଦ୍ରରେ ଆପଣଙ୍କୁ ସହଯୋଗ କରିବା ପାଇଁ ଅପେକ୍ଷା ରଖିଛନ୍ତି। ଆପଣ ସୂଚନା କେନ୍ଦ୍ରକୁ ଯାଆନ୍ତୁ।
ହୃଷିକେଶ ସାହୁ, ଆପଣ ଆପଣଙ୍କର ମନି ପର୍ସ ଦେଇଛନ୍ତି। ଆପଣ ଆସି ସୂଚନା କେନ୍ଦ୍ର ପାଖରୁ ଆପଣଙ୍କର ପର୍ସ ଦେଇଯାଆନ୍ତୁ। ସେଥିରେ ଆପଣଙ୍କର ତିନୋଟି ATM, ଗୋଟେ ହେଲା ଷ୍ଟେଟ୍ ବ୍ୟାଙ୍କ ATM,
ଧନ୍ୟବାଦ ଦେଉଛୁ।
ଆଉ ଗୋଟେ
ବହୁତ ସକାଳୁ 5ଟା ବେଳୁ ଆସି ଯେଉଁ ଭାଇମାନେ ଏ ଆଧ୍ୟାତ୍ମିକ ଚେତନା ଅନୁଭବର ପ୍ରାପ୍ତି ଉପରେ ଭାଗବତ ହିଙ୍ଗୁଳା ଭବାନୀ ମାଲକାନଗର କେଦାର ଭାଇଙ୍କ ଠାରୁ ଆରମ୍ଭ କରି ଯୁବ ଭାଇଙ୍କ ପର୍ଯ୍ୟନ୍ତ ଏବଂ ପଶୁ ଭାଇଙ୍କ ଠାରୁ ଆରମ୍ଭ କରି ସମସ୍ତ ଭାତୃବୃନ୍ଦ ସହଯୋଗ କରିଥିବା ଅନୁଗୁଳ ଆସିବା ମାଲକାନଗର ସମସ୍ତ ଅନୁଷ୍ଠାନକୁ ଆମେ ଧନ୍ୟବାଦ ଜଣାଉଛୁ ଆମ ହିଙ୍ଗୁଳା ଆସୋସିଏସନ ପରିବାର ତରଫରୁ।
ୟୁକୋ ବ୍ୟାଙ୍କ ATM, ଆଉ IDBI ଗୋଟେ ATM ଅଛି। ଆପଣ ଆସି ଆପଣଙ୍କର ମନି ପର୍ସଟି ଦୟାକରି ନେଇଯାଆନ୍ତୁ।
ସେ ଛୁଟି ଦେଖି ଆପଣମାନେ କହି ରଖୁଛୁ, ଏ ଯାତ୍ରା ହେଉଛି ଓ ମା'ର ଯାତ୍ରା, ଆଜି ହେଉଛି ଭକ୍ତ ଓ ମା'ର ପରବ, ଆମ ପାଳକୀବାସୀର ଗରବ। ତେଣୁ ଆମେ ସମସ୍ତେ ଏକତ୍ରିତ ହୋଇ ଯାହା ବି ସମସ୍ୟା ଆସୁ ତାକୁ ସମାଧାନର ବାଟ ବାହାର କରିବା।
ସନ୍ତୋଷ ଭାଇ, ସନ୍ତୋଷ ଭାଇ, ଲଡୁ ଯୋଗାଣ ବ୍ୟବସ୍ଥାରେ ଅଛ? ଲଡୁ ସରିଗଲାଣି, ଦୟାକରି ଲଡୁ ପହଞ୍ଚାଇବା ବ୍ୟବସ୍ଥା କର।
ନା ସେଇଟା ମୁଁ ସାଇ ମୂଳ ଗଲେ ସାଇ ମୂଳରେ ଖାଇବା। ଯେତେ ପଣା ପିଇବେ, ଯେତେ ପଣା ପିଇପାରିବେ, ଏଠି ଭକ୍ତମାନଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମାଗଣାରେ ଦହି ସରବତ ବଣ୍ଟନ କରାଯାଉଛି।
ଭାଇ ଯିବୁ କି ୟୁଟ୍ୟୁବ ବାଲା କଣ ଚ୍ୟାନେଲ କୁହ। ଆଜି ଏତେ ଲୋକ ଭିଡ଼ ହଉନାହାନ୍ତି।
ହେବେ ସନ୍ଧ୍ୟାରେ ଆଉ।
କାଲି ଆଡ଼େ ଛାଡ଼ିବ। ଗୋଟେ ଟିକେ ଖାସ ଲାଗୁନି, ସନ୍ଧ୍ୟା ଆଡ଼େ ଛାଡ଼ିବ। ହଉ, କଣ ଚ୍ୟାନେଲ କୁହ, ସବସ୍କ୍ରାଇବ କରିଦବ।
ପାଣିଟା ଟିକେ ଦେଲ।